ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେମନ୍ତ ଆପଣ ସମସ୍ତଙ୍କୁ ଡେଲି ଆଫେୟାର୍ସକୁ ସ୍ୱାଗତ କରୁଛି। ୟା ପୂର୍ବରୁ ଆମେ ମାର୍ଚ୍ଚ ସେକେଣ୍ଡ ୱିକ୍ର ପାର୍ଟ ଫାର୍ଷ୍ଟ ଆଉ ପାର୍ଟ ସେକେଣ୍ଡ ଡିସ୍କସନ୍ କରିସାରିଛୁ। ଆଜି ଆମେ ଡିସ୍କସନ୍ କରିବା ପାର୍ଟ ଥାର୍ଡ। ଓକେ, ସମସ୍ତେ ରେଡ଼ି ହେଇଯାଆନ୍ତୁ। ଆମର ପ୍ରଥମ ପ୍ରଶ୍ନ ହେଲା, When is World Consumers Rights Day celebrated? ସହି ଉତ୍ତରଟି ହେଉଛି ମାର୍ଚ୍ଚ 15 ଅର୍ 15th of ମାର୍ଚ୍ଚରେ ଆମେ କ'ଣ ସେଲିବ୍ରେଟ୍ କରୁଛୁ? World consumers rights day. ଏ ବର୍ଷର ଏମ୍ ଥିଲା raising global awareness about consumer rights and needs ଏବଂ ତାର ଥିମ୍ ଥିଲା tackle plastic pollution, tackle plastic pollution. Okay, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସରି, ଏଠାରେ 8 ମାର୍ଚ୍ଚ, 8 ମାର୍ଚ୍ଚରେ ଆମେ କ'ଣ କରିଥାଉ? Women Day, International Women Day ଆମେ ଅବଜର୍ଭ କରିଥାଉ 8th of ମାର୍ଚ୍ଚରେ। ଓକେ, ଆମର ପରବର୍ତ୍ତୀ ପ୍ରଶ୍ନ ହେଲା, ଏଟା ଆପଣ ଦେଖିବାକୁ ଗୋଟେ ପେପର କଟ୍ ଆମର ଅଲ୍ ଇଣ୍ଡିଆ ରେଡ଼ିଓର ଯେ World Consumer Rights Day being celebrated, INB Minister, Information Bureau, Intelligence Bureau, sorry, Information Bureau, 15th of March. Okay, ପରବର୍ତ୍ତୀ ପ୍ରଶ୍ନକୁ ଯିବା। Which ministry has launched the WQMIS portal? WQMIS portal. ସହି ଉତ୍ତରଟି ହେଉଛି ମିନିଷ୍ଟ୍ରି ଅଫ ଜଳ ଶକ୍ତି। ମିନିଷ୍ଟ୍ରି ଅଫ ଜଳ ଶକ୍ତିର ମିନିଷ୍ଟର ହେଲେ ଗଜେନ୍ଦ୍ର ସିଂ ଶେଖାୱତ, ଗଜେନ୍ଦ୍ର ସିଂ ଶେଖାୱତ। ଓକେ, ଏବଂ ମିନିଷ୍ଟ୍ରି ଅଫ ଡିଫେନ୍ସ ହେଲେ ରାଜନାଥ ସିଂ, ରାଜନାଥ ସିଂ। Ministry of Home Affairs Amit Shah, ଆପଣ ସମସ୍ତେ ଜାଣିଥିବେ। ଏବଂ Ministry of Civil Aviation Hardeep Singh Puri, Hardeep Singh Puri. Okay, ପରବର୍ତ୍ତୀ ଆମର ଦେଖିବା ଟିକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଇଟା ହିନ୍ଦୁସ୍ତାନ ଟାଇମ୍ସ ଗୋଟେ ପେପର କଟ୍ ଆଉଟ୍, ଆପଣମାନେ ଏଠାରେ ଦେଖିବାକୁ ପାଉଥିବେ। WQMIS portal has been launched by the Ministry of Jal Shakti. WQMIS full form ବହୁତ important, Water Quality Information Management System. Okay, ପ୍ରଶ୍ନ ଦେଇପାରେ WQMIS ଏବଂ I refer to dash ଦେଇପାରେ। I ର ଅର୍ଥ ହେଲା ଜାଗାରେ ଇନଫର୍ମେସନ, I ର ଅର୍ଥ ହେଲା ଇନଫର୍ମେସନ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। Help is Here Tour is to be launched by which country to promote COVID relief plan? Help is Here Tour ଏଟା ଲଞ୍ଚ ହେଇଛି ଗୋଟେ ପ୍ଲାନିଂଟେ, ଆମର ଗୋଟେ କଣ୍ଟ୍ରି ଲଞ୍ଚ କରିଛି, କ'ଣ ପାଇଁ? Covid relief plan. ତ ଏହାର ସହି ଉତ୍ତରଟି ହେବ, ଏକ ସେକେଣ୍ଡ, ଏହାର ସହି ଉତ୍ତରଟି ହେବ ୟୁନାଇଟେଡ୍ ଷ୍ଟେଟ୍ସ। ଏବଂ ୟୁନାଇଟେଡ୍ ଷ୍ଟେଟ୍ସର ପ୍ରେସିଡେଣ୍ଟ ହେଲେ ଜୋ ବାଇଡେନ, ଜୋ ବାଇଡେନ ଏବଂ ତାର ଭାଇସ୍ ପ୍ରେସିଡେଣ୍ଟ ହେଲେ କମଲା ହ୍ୟାରିସ୍, କମଲା ହ୍ୟାରିସ୍। ଓକେ, କମଲା ହାରିସ୍ ଆପଣମାନେ ଜାଣିଥିବେ, କମଲା ହାରିସ୍ ଇଣ୍ଡିଆନ ଓରିଜିନ୍। ଓକେ, ତାମିଲନାଡୁର ତାଙ୍କର ଘର ଅଛି। ତ ଜୋ ବାଇଡେନ ଗୋଟେ ବହି ଲେଖିଛନ୍ତି, Promise Me Dad, Promise Me Dad, Promise Me Dad. Okay, ବହୁତ ଇମ୍ପୋର୍ଟାଣ୍ଟ ବହିଟା ଦେଖିବାକୁ ପାଉଥିବେ ଏଇଟା। Biden and Harris speak about American rescue plan Help is Here. ପରବର୍ତ୍ତୀ ପ୍ରଶ୍ନକୁ ଯିବା। We Hub, a state-led incubator promoted by Telangana, has announced Upsurge pre-incubation program in collaboration with which country? ଏହାର ସହି ଉତ୍ତରଟି ହେଉଛି, ଆପଣମାନେ ଦେଖିବାକୁ ପାଉଥିବେ, Australia. We Hub with Australian government starts Upsurge pre-incubation program. Okay, ତ ଭାରତ କାହାର ସାହାଯ୍ୟରେ ସବୁ ଆମର we hub ତେଲେଙ୍ଗାନାର କାହାର ସାହାଯ୍ୟରେ କରୁଛି we ହବ୍ଟା? ସେ ଉତ୍ତରଟି ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ପ୍ରାଇମ ମିନିଷ୍ଟର ହେଲେ କିଏ? Scott Morrison, Scott Morrison. Okay, Scott Morrison ହେଲେ ଅଷ୍ଟ୍ରେଲିଆନ ପିଏମ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Which Indian women player has recently completed 10,000 runs in international cricket? International cricket ରେ ଭାରତର କେଉଁ ମହିଳା ଖେଳାଳି 10,000 ରନ୍ସ କମ୍ପ୍ଲିଟ୍ କରିଛନ୍ତି? ସହି ଉତ୍ତରଟି ହେଉଛି ମିଥାଲି ରାଜ। ଏଟା ଆପଣ ଗୋଟେ ପେପର କଟ୍ ଦେଖିବାକୁ ପାଉଥିବେ। Mithali Raj becomes first Indian women cricketer to score 10,000 international runs. Okay, Mithali Raj. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏହାର ପୂର୍ବରୁ କିଏ ସ୍କୋର କରିଥିଲେ? ଆପଣ ଦେଖିବାକୁ ପାଉଥିବେ ଏଟା ଚାର୍ଲୋଟ ଏଡୱାର୍ଡସ, ଇଂଲଣ୍ଡର, ସେ 309 ମ୍ୟାଚ୍ ଖେଳିଛନ୍ତି ଏବଂ ତାଙ୍କର ସ୍କୋର ହେଲା 10,273।
When is World Kidney Day observed? World Kidney Day କେବେ ପାଳନ କରାଯାଇଥାଏ? ସହି ଉତ୍ତରଟି ହେଉଛି, ୱାର୍ଲଡ କିଡନୀ ଡେ ଆମେ କେବେ ପାଳନ କରିଥାଉ? 11th of March. ପ୍ରତି ବର୍ଷ 11 ମାର୍ଚ୍ଚରେ ଆମେ ପାଳନ କରିଥାଉ ଆମର ୱାର୍ଲଡ କିଡନୀ ଡେ। ଇତାର ଆଗରୁ ଆମେ ଦେଖିଥିଲା 15 ମାର୍ଚ୍ଚରେ ଆମେ କ'ଣ ପାଳନ କରୁଛୁ? 15th of ମାର୍ଚ୍ଚରେ ଆମେ କ'ଣ ପାଳନ କଲା, ଆପଣମାନେ ଦେଖିଥିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। World Kidney Day is observed on March 11. Okay, ପରବର୍ତ୍ତୀ ପ୍ରଶ୍ନକୁ ଯିବା। When is International Day of Mathematics celebrated? Sorry, ଏଟା ମୋର ଅପସନଟା ଭୁଲି ଯାଇଛି। ତ ଇଣ୍ଟରନ୍ୟାସନାଲ ଡେ ଅଫ୍ ମ୍ୟାଥମେଟିକ୍ସ କେବେ ପାଳନ କରାଯାଇଥାଏ? ସହି ଉତ୍ତରଟି ହେଉଛି 14 ମାର୍ଚ୍ଚ। 14 ମାର୍ଚ୍ଚରେ ଆମେ ପାଳନ କରିଥାଉ World International Day of Mathematics. International Day of Mathematics ଦେଖିବାକୁ ପାଉଥିବେ, ଏଇଟା ଇଣ୍ଟରନ୍ୟାସନାଲ ଡେ ଅଫ୍ ମ୍ୟାଥମେଟିକ୍ସ। ପରବର୍ତ୍ତୀ ପ୍ରଶ୍ନ ହେଲା, which country presided over the BRICS Contact Group? ଏ ବର୍ଷର ବ୍ରିକ୍ସ କଣ୍ଟାକ୍ଟ ଗ୍ରୁପର ଯୋଉ ମିଟିଂ ହେଇଥିଲା, ସେଥିରେ କିଏ ମାନେ ପ୍ରିଜାଇଡ୍ କରିଥିଲା ବା ତାର ପ୍ରେସିଡେଣ୍ଟସିପ୍ କିଏ ନେଇଥିଲେ? ସେ ଉତ୍ତରଟି ହେଉଛି ଇଣ୍ଡିଆ। ଓକେ, ସେ ଉତ୍ତରଟି ହେଉଛି ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Which of the following apps has been launched under One Nation One Ration Card? Okay, which of the following apps, ନିମ୍ନୋକ୍ତ ମଧ୍ୟରୁ କେଉଁ ଆପ୍ ଲଞ୍ଚ କରାହେଇଛି under One Nation One Ration Card apps? ସହି ଉତ୍ତରଟି ହେଉଛି ମାଇ ରାସନ ବା ଏହାକୁ ଆମେ ହିନ୍ଦୀରେ କହୁଛୁ ମେରା ରାସନ। ଓକେ, ଆପଣ ଦେଖିବାକୁ ମେରା ରାସନ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। A Japanese Australian venture has begun producing hydrogen from brown coal. Okay, ତ ବ୍ରାଉନ୍ କୋଲ୍ରୁ ବି କ'ଣ ବର୍ତ୍ତମାନ ପ୍ରଡ୍ୟୁସ୍ କରାଯାଇପାରୁଛି? ହାଇଡ୍ରୋଜେନ୍। ଏବଂ ବ୍ରାଉନ୍ କୋଲ୍କୁ ଆମେ ଆଉ କେଉଁ କୋଲ୍ ବୋଲି ଡାକିଥାଉ? ସେ ଉତ୍ତରଟି ହେଉଛି ବିଟୁମିନସ୍। ଆନ୍ଥ୍ରାସାଇଟ୍। ଆନ୍ଥ୍ରାସାଇଟ୍ରେ ଆପଣ ଦେଖିବାକୁ ପାଉଥିବେ 90 to 95% ଥାଏ କାର୍ବନ। ଓକେ, ଏଇ ସରି, ଅଙ୍ଗାରକ। କ'ଣ ଥାଏ? ଅଙ୍ଗାରକ 90 to 95%। ବିଟୁମିନସ୍ରେ ଥାଏ 60 to 80% ଅଙ୍ଗାରକ ଥାଏ। ଲିଗ୍ନାଇଟ୍ରେ ଥାଏ 60% ଏବଂ ପିଟ୍ରେ ଥାଏ 50%ରୁ କମ୍। ଓକେ, ପିଟ୍ କୋଇଲାରେ ଆମେ 50%ରୁ କମ୍ ଅଙ୍ଗାରକ ଦେଖିବାକୁ ପାଇବା। ଆନ୍ଥ୍ରାସାଇଟ୍ ହେଉଛି ସବୁଠାରୁ ଉତ୍କୃଷ୍ଟ ମାନର କୋଇଲା ଆଉ ଏହାକୁ ଆମେ ଆମର ବିଦ୍ୟୁତରେ ଉତ୍ପାଦନରେ ଆମେ ବ୍ୟବହାର କରିଥାଉ। ବିଟୁମିନସ୍ ମଧ୍ୟ ସେଥିରେ ବ୍ୟବହାର, ବିଟୁମିନସ୍ ଅନେକ ଗୁଡ଼ିଏ ଶିଳ୍ପ କାରୁକାର୍ଯ୍ୟରେ ବ୍ୟବହାର କରାଯାଇଥାଏ ବିଟୁମିନସ୍ କୋଲ୍। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। Which district administration of Jammu and Kashmir has developed a mobile application named e-Suvidha? ଆମେ ଜାଣିଛୁ ଜାମ୍ମୁ କାଶ୍ମୀର ଅନେକ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅଛି, ସେ ଭିତରୁ କେଉଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଟା ଇ ସୁବିଧା ନାମକ ମୋବାଇଲ ଆପ୍ ଡେଭଲପ କରିଛି? ସହି ଉତ୍ତରଟି ହେଉଛି ରମ୍ବନ। ରମ୍ବନ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆମର ଏଇ ଇ ସୁବିଧା ମୋବାଇଲ ଆପ୍ଲିକେସନଟି ଲଞ୍ଚ କରିଛି। ଆପଣ ଏଠାରେ ଦେଖିବାକୁ ପାଇବେ ଗୋଟେ ପେପର କଟ୍। ଓକେ, ଏକ second. Here is paper cut. Okay, so Ramban District Administration developed mobile app named eSuvidha to deliver public services. ପରବର୍ତ୍ତୀ ପ୍ରଶ୍ନକୁ ଯିବା। Lunar polar exploration is joint mission of which two space agencies? Okay, ଏହାର ସହି ଉତ୍ତରଟି ହେଉଛି ISRO and JAXA. JAXA means ଜାପାନର ଆମର ଏଜେନ୍ସି, ସ୍ପେସ୍ ଏଜେନ୍ସିକୁ ଆମେ ଜାକ୍ସା ବୋଲି କହିଥାଉ। ଠିକ ଅଛି, ଏଟା ଆପଣ ଦେଖିବା କଥା ଇଣ୍ଡିଆନ୍ ଏକ୍ସପ୍ରେସ୍ ପେପର କଟ୍। ତ ISRO Japanese Space Agency review 2024 joint lunar mission, 2024 joint lunar mission. ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। India's first centralized air-conditioned railway terminal has been built in which city? ଏହାର ସହି ଉତ୍ତରଟି ହେଉଛି ବେଙ୍ଗାଲୁରୁ। ଭାରତର ସର୍ବପ୍ରଥମ ଏୟାର କଣ୍ଡିସନ ରେଲୱେ ଟର୍ମିନାଲ କେଉଁଠାରେ, centralise air condition railway terminal କେଉଁଠାରେ ତିଆରି ହେଇଛି? ତ ସହି ଉତ୍ତରଟି ହେଉଛି ବେଙ୍ଗାଲୁରୁ। ବେଙ୍ଗାଲୁରୁ। ଓକେ, ବେଙ୍ଗାଲୁରୁ କାହାର ରାଜଧାନୀ? କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁ। କର୍ଣ୍ଣାଟକର ଚିଫ ମିନିଷ୍ଟର ହେଲେ ବି.ଏସ୍. ୟେଦୁରପ୍ପା, ବି.ଏସ୍. ୟେଦୁରପ୍ପା। ଆପଣ ଦେଖିବାକୁ ପାଉଥିବେ ଫାଇନାନ୍ସିଆଲ ଏକ୍ସପ୍ରେସ ଗୋଟେ ପେପର କଟ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ISRO has launched which sounding rocket to study neutral winds and plasma dynamics? ସହି ଉତ୍ତରଟି ହେଉଛି RH 560. Okay, the Hindu paper cut: ISRO launches sounding rocket to study attitudinal variations in neutral winds and plasma dynamics. ତ ରକେଟର ନାଁ ହେଲା RH 560. ଇସ୍ରୋର ଚିଫ୍ ହେଲେ କେ ଶିବନ, କେ ଶିବନ, କୈଲାସାଦିବୁ ଶିବନ ଏବଂ ୟାଙ୍କୁ ମିଳିଥିଲା Von Karman Award, Von Karman Award. Okay, ଏବଂ ଆମର ଡିଆରଡିଓର ଚିଫ୍ ହେଲେ ଜି ସତୀଶ ରେଡ୍ଡି, ଜି ସତୀଶ ରେଡ୍ଡି। ଠିକ ଅଛି, ତ ଆଜି ପାଇଁ ଏତିକି। ପରବର୍ତ୍ତୀ ଏପିସୋଡରେ ଆମେ ଦେଖିବା ମାର୍ଚ୍ଚର ଥାର୍ଡ ୱିକ୍ର କରେଣ୍ଟ ଆଫେୟାର୍ସ। ଧନ୍ୟବାଦ।